ସୁମନା ମଳିକ, ବାଲେଶ୍ୱର ସ୍ୱର ବ୍ଲକ ପାଖର ପଞ୍ଚାୟତର ଘର। ଝିଅ 13 ବର୍ଷ, ଟ୍ୟୁସନ୍ କହି 6ଟା ବେଳଠୁ ଯାଇଛି, ଏପର୍ଯ୍ୟନ୍ତ ନିଖୋଜ ଅଛି। ଅନନ୍ତପୁର ଫାଣ୍ଡିରେ କେସ୍ କରିଥିଲି, ସେମାନେ କିଛି ଆକ୍ସନ୍ ନେଇନାହାନ୍ତି କି କିଛି ମୋତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଝିଅ 3-4 ଦିନ ହେବ ନିଖୋଜ ଅଛି, କିଛି ବି ଏପର୍ଯ୍ୟନ୍ତ ମୁଁ ପତା ପାଇପାରିଲି ନାହିଁ। କେଉଁ ଜାଗାରେ ଅଛି, କ'ଣ ଅଛି, କେଉଁଠିକି ଯାଇଛି, କିଛି ବି ମୁଁ ବୁଝିପାରିଲି ନାହିଁ କି କେହି କିଛି ଜଣାଉନାହାନ୍ତି। ପୋଲିସ ବି ଏପର୍ଯ୍ୟନ୍ତ ଆମକୁ କିଛି କହୁନାହାନ୍ତି।
ଝିଅ କୋଉଠି ଟ୍ୟୁସନ୍ ଯାଇଥିଲା?
ବାରିକ, ଚକପଦା ବାରିକ ସାହି।
ସାର୍ଙ୍କ ନାଁ କ'ଣ?
ଗୋପାଳ ସାର୍।
ଗୋପାଳ ସାର୍। ସେ କ'ଣ କହିଗଲେ ଆପଣଙ୍କୁ?
ସେ ମୋତେ କହିଲେ ଯେ ବୋଉ, ତାର ଦେହ ବି ଖରାପ ରୁହେ। 3 ତାରିଖରୁ ଟ୍ୟୁସନ୍ ହେଇଛି 14 ତାରିଖ ପର୍ଯ୍ୟନ୍ତ। 14 ତାରିଖ ଭିତରେ, 13 ଦିନ ଭିତରେ ଟ୍ୟୁସନ୍ ଭିତରେ କହିଲା, ବୋଉ ମୁଁ ଟ୍ୟୁସନ୍ ଯାଉଛି, ମୁଁ ଆସିଲା ପରେ ଶିଶୁ ଦିବସ 9ଟା ବେଳକୁ ସ୍କୁଲ ଯିବି। ସକାଳୁ ଯେ 6ଟାରୁ ଗଲେ 9ଟା ପର୍ଯ୍ୟନ୍ତ ନ ଫେରିବାରୁ ମୁଇଁ ସ୍କୁଲ ଗଲି। ସ୍କୁଲ ଗଲେ ମାଷ୍ଟର ନା ଏଠିକି ଆସିନାହିଁ ଝିଅ, ଆଉ କେଉଁଠି ଥିବ ଦେଖ। ତାପରେ ଟ୍ୟୁସନ୍ ମାଷ୍ଟର ପାଖକୁ ଗଲି, ସେ ବି କ୍ଲାସ୍କୁ ପଳେଇ ଯାଇଥିଲେ। ତାଙ୍କ ସ୍ତ୍ରୀ କହିଲେ, ଭିଡ଼ିଓ କଲ୍ କରି ମୋ ସହିତ କଥା ହେଉଥିଲେ ଯେ ସେ ଝିଅର ବି ଦୁଇଥର ଏଠି ବେମାର ବାହାରିଛି, ତା ମୁଣ୍ଡ ବି ବାହାରିଛି, ବାନ୍ତି କରିଛି। ଆମେ ତାକୁ
ତମ ନାଁ କ'ଣ?
ମୋ ନାଁ ସୁମନା ମଳିକ, ବାଲେଶ୍ୱର ସ୍ୱର ବ୍ଲକ ପାଖର ପଞ୍ଚାୟତର ଘର। ଝିଅ 6ଟା ବେଳଠୁ ଟ୍ୟୁସନ୍ କହି ଟ୍ୟୁସନ୍ ଯାଇଥିଲା, 9ଟା ପର୍ଯ୍ୟନ୍ତ ଫେରିଲା ନାହିଁ। ନ ଫେରିବାରୁ ମୁଁ ଟ୍ୟୁସନ୍ ମାଷ୍ଟର ପାଖକୁ ଗଲି, ସେଠି ଖୋଜାଖୋଜି କଲି। ସାର୍ କହିଲେ ଏଠିକି ଆସିନାହିଁ। ନ ଆସିବାରୁ ମୋ ଆଖପାଖ ଯେତେକ ଗଳିଛନ୍ତି ସବୁ ଖୋଜାଖୋଜି କଲି, ନ ପାଇବାରୁ ସନ୍ଧ୍ୟା ହେବ ବନ୍ଧୁବାନ୍ଧବ ଫୋନ୍ ପତ୍ର କଲି, ପାଇଲି ନାହିଁ। ନ ପାଇବାରୁ ଅନନ୍ତପୁର ଫାଣ୍ଡିରେ ଆମେ କେସ୍ କରିଥିଲୁ। ଏପର୍ଯ୍ୟନ୍ତ 4 ଦିନ ହେଇଗଲାଣି, କିନ୍ତୁ ଫାଣ୍ଡିବାଲା ଆମକୁ କିଛି ଆକ୍ସନ୍ ଦେଇନାହାନ୍ତି। ନହେଲେ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଝିଅକୁ ଯେତେ ଜଲ୍ଦି ଖୋଜି ଆଣି ଦିଅନ୍ତୁ।